ପିଲାମାନେ, ଏଇ ଭିଡ଼ିଓରେ ଅମ୍ଳ, କ୍ଷାରକ ଓ ଲବଣର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା, ଯାହାକି ଆଗାମୀ ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଗୋଟେ ଅମ୍ଳ ଗୋଟେ କ୍ଷାରକ ସହ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ ଲେଖ। ଅପସନ୍ ଏ ଜଳ ଓ କ୍ଷାରକ, ଅପସନ୍ ବି ଜଳ ଓ ଲବଣ, ଅପସନ୍ ସି ଜଳ ଓ ଅମ୍ଳ, ଅପସନ୍ ଡି ଅମ୍ଳ ଓ କ୍ଷାରକ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଜଳ ଓ ଲବଣ। ନେକ୍ସଟ କ୍ୱେଶ୍ଚିନ୍, ଭାନିଲାର ଗନ୍ଧ କାହା ଉପସ୍ଥିତିରେ ରହେ ନାହିଁ? Option A HCl, option B H2SO4, option C HNO3, option D NaOH। Correct answer ହେଉଛି ଅପସନ୍ ଡି NaOH। Next question, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? Option A H2SO4, option B HNO3, option C H2CO3, option D HCl। Correct answer ହେଉଛି option C H2CO3। Next question, ଯେତେବେଳେ ଲିଟମସ୍ ଦର୍ପଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତା'ର ରଙ୍ଗ କ'ଣ ହୋଇଥାଏ? ଅପସନ୍ ଏ ଲୋହିତ, ଅପସନ୍ ବି ନୀଳ, ଅପସନ୍ ସି ନୀଳ ଲୋହିତ, ଅପସନ୍ ଡି ସବୁଜ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ନୀଳ ଲୋହିତ। ନେକ୍ସଟ କ୍ୱେଶ୍ଚିନ୍, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ଅପସନ୍ ଏ ତାପଶୋଷୀ, ଅପସନ୍ ବି ତାପ ଉତ୍ପାଦୀ, ଅପସନ୍ ସି ପ୍ରଶମନୀକରଣ, ଅପସନ୍ ଡି ତାପୀୟ ବିଘଟନ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ତାପ ଉତ୍ପାଦୀ। ନେକ୍ସଟ କ୍ୱେଶ୍ଚିନ୍, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pH ମୂଲ୍ୟ କ'ଣ ହେବ? ଅପସନ୍ ଏ କମିବ, ଅପସନ୍ ବି ବଢ଼ିବ, ଅପସନ୍ ସି ପରିବର୍ତ୍ତନ ହେବ ନାହିଁ, ଅପସନ୍ ଡି ପ୍ରଥମେ ବଢ଼ି ତାପରେ କମିବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ କମିବ। ନେକ୍ସଟ କ୍ୱେଶ୍ଚିନ୍, ଜିପ୍ସମର ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? Option A 5, option B 2, option C 10, option D 7। Correct answer ହେଉଛି ଅପସନ୍ ବି 2। ନେକ୍ସଟ କ୍ୱେଶ୍ଚିନ୍, ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ? Option A 3, option B 5, option C 2, option D 7। Correct answer ହେଉଛି ଅପସନ୍ ଡି 7। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ କେତେ ହୋଇଥାଏ? Option A 1, option B 4, option C 5, option D 10। Correct answer ହେଉଛି ଅପସନ୍ ଡି 10। ନେକ୍ସଟ କ୍ୱେଶ୍ଚିନ୍, କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ଅପସନ୍ ଏ ଖାଇବା ସୋଡ଼ା, ଅପସନ୍ ବି ଧୋଇବା soda, option C gypsum, option D plaster of Paris. Correct answer ହେଉଛି ଅପସନ୍ ଏ ଖାଇବା ସୋଡ଼ା। ନେକ୍ସଟ କ୍ୱେଶ୍ଚିନ୍, କପର ସଲଫେଟ୍ ସ୍ଫଟିକରୁ ଜଳର ଅପସାରଣ ଘଟିଲେ ତାହାର ବର୍ଣ୍ଣ କ'ଣ ହୁଏ? ଅପସନ୍ ଏ ସବୁଜ, ଅପସନ୍ ବି କଳା, ଅପସନ୍ ସି ଧଳା, ଅପସନ୍ ଡି ଅପରିବର୍ତ୍ତିତ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଧଳା।
ନେକ୍ସଟ କ୍ୱେଶ୍ଚିନ୍, ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ NaOH ଉତ୍ପନ୍ନ ହୁଏ। ଏହି ପ୍ରଣାଳୀର ନାମ କ'ଣ? ଅପସନ୍ ଏ ସଲଭେ ପ୍ରଣାଳୀ, ଅପସନ୍ ବି କ୍ଲୋରୋ ଆଲକାଲି ପ୍ରଣାଳୀ, ଅପସନ୍ ସି ସ୍ଫଟିକୀକରଣ ପ୍ରଣାଳୀ, ଅପସନ୍ ଡି ଉର୍ଦ୍ଧ୍ୱପାତନ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କ୍ଲୋରୋ ଆଲକାଲି ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ? Option A calcium sulphate hemihydrate, option B calcium sulphate dihydrate, option C calcium sulphate decahydrate, option D କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ହେଉଛି option A calcium sulphate hemihydrate. Next question, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରକରେ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH ମୂଲ୍ୟ କେତେ? ଅପସନ୍ ଏ 7, ଅପସନ୍ ବି 7ରୁ ଅଧିକ, ଅପସନ୍ ସି 7ରୁ କମ୍, ଅପସନ୍ ଡି 7ରୁ ଅଧିକ 14ରୁ କମ୍। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି 7ରୁ କମ୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ୍ ଆୟନର ଗାଢ଼ତା ବଢ଼ିଲେ ତା'ର pH ମୂଲ୍ୟ କ'ଣ ହେବ? ଅପସନ୍ ଏ ବଢ଼ିବ, ଅପସନ୍ ବି କମିବ, ଅପସନ୍ ସି ସ୍ଥିର ରହିବ, ଅପସନ୍ ଡି ପ୍ରଥମେ ବଢ଼େ ପରେ କମିବ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କମିବ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଏ ପ୍ରତିଜୈବିକୀ, ଅପସନ୍ ବି ପୀଡ଼ାହାରୀ, ଅପସନ୍ ସି ପ୍ରତି ଅମ୍ଳ, ଅପସନ୍ ଡି ଜୀବାଣୁନାଶକ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ପ୍ରତି ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? Option A copper, option B potassium, option C zinc, option D iron. Correct answer ହେଉଛି ଅପସନ୍ ସି ଜିଙ୍କ।